ମୁଖ୍ୟମନ୍ତ୍ରୀ ବୋଧହୁଏ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅଧିକ ଭଲ ପାଉଥିବେ। ତେଣୁ କାହା ଇଙ୍ଗିତରେ ସେ ତାଙ୍କ ସହିତ ସବୁବେଳେ ପାଖେ ପାଖେ ରହୁଛନ୍ତି ବା ତାଙ୍କୁ ଜଗୁଛନ୍ତି ବୋଲି ଆମେ କହିବାଟା ଗୋଟେ ଭୁଲ ହେବ। ଏବେ ବିଗତ ଦିନରେ ଯେତେ କାର୍ଯ୍ୟକ୍ରମ ହେଇଛି, ଏଇ ତିନୋଟି ବିଭାଗ ସମ୍ପର୍କିତ ବିଭାଗ ବହୁତ କାର୍ଯ୍ୟକ୍ରମ ହେଇଛି। ତେଣୁ ତାଙ୍କ ସହିତ ଇଏ ଯେହେତୁ ଅଧିକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛନ୍ତି, ତେଣୁ ଏଇଟା ଆପଣମାନେ ଭାବିବା ସ୍ୱାଭାବିକ ଯେ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ହେଉଛନ୍ତି ବା ପାଖେ ପାଖେ ରହୁଛନ୍ତି। ନାଇଁ, ସେଇଟା ଗୋଟେ କଥା। ଏଇଟା ଗୋଟେ ଆକୁ ନେଇକି ରାଜନୀତିରେ ଚର୍ଚ୍ଚା ହେବାଟା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଏ ରହିବ, ମୁଖ୍ୟମନ୍ତ୍ରୀଙ୍କ ନିକଟତର କେଉଁ ମନ୍ତ୍ରୀ ହେବେ, ଏଇଟା ତ ଗୋଟେ ବ୍ୟକ୍ତିଗତ ଭଲ ପାଇବାର କଥା। ମୁଖ୍ୟମନ୍ତ୍ରୀ ବୋଧହୁଏ ସୂର୍ଯ୍ୟବଂଶୀ ସୁରଜଙ୍କୁ ଅଧିକ ଭଲ ପାଉଥିବେ। ତେଣୁ କାହା ଇଙ୍ଗିତରେ ସେ ତାଙ୍କ ସହିତ ସବୁବେଳେ ପାଖେ ପାଖେ ରହୁଛନ୍ତି ବା ତାଙ୍କୁ ଜଗୁଛନ୍ତି ବୋଲି ଆମେ କହିବାଟା ଗୋଟେ ଭୁଲ ହେବ। ମୁଖ୍ୟମନ୍ତ୍ରୀଙ୍କର ବୋଧହୁଏ ଅତ୍ୟନ୍ତ ବିଶ୍ୱସ୍ତ, ଅତ୍ୟନ୍ତ ଭରସାଯୋଗ୍ୟ ମନ୍ତ୍ରୀ ହେଇଥାଇପାରନ୍ତି ସୂର୍ଯ୍ୟବଂଶୀ ସୁରଜ, ଯେଉଁଥିପାଇଁ କି ତାଙ୍କୁ ଅନେକ ସମୟରେ ତାଙ୍କ ପାଖରେ ଦେଖିବାକୁ ମିଳୁଛି। ଅବଶ୍ୟ ସେ ଅନ୍ୟ ବିଭାଗର କାର୍ଯ୍ୟକ୍ରମରେ ତ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବେ ଠିଆ ହେଇଥିବ ଆମେ ଦେଖୁନୁ। ତାଙ୍କ ବିଭାଗର କାର୍ଯ୍ୟ ବା ଦଳୀୟ କାର୍ଯ୍ୟକ୍ରମରେ ବା ଯେଉଁଠି ପ୍ରମୁଖତା ଥିବ କାର୍ଯ୍ୟକ୍ରମରେ। ଦେଖନ୍ତୁ, ସିଏ ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଅଛନ୍ତି, ତାପରେ ସଂସ୍କୃତି, କଳା, ଭାଷା, ସାହିତ୍ୟ ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ତେଣୁ ପ୍ରାୟତଃ କାର୍ଯ୍ୟକ୍ରମ ଗୁଡ଼ା ଏଇ ସମସ୍ତ ବିଭାଗର ଅଧିକ ଥାଏ। ତେଣୁ ଏଇ ସମସ୍ତ ବିଭାଗର ଯେତେବେଳେ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ସମ୍ପୃକ୍ତ ବିଭାଗ ମନ୍ତ୍ରୀ ରହିବେ ନା। ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଏଠି ଉଲ୍ଲେଖ କରାଯିବା ଆଦୌ ଅନୁଚିତ। କାରଣ ଆମେ ଯେଉଁଟାକୁ ହାଇପୋଥେସିସ୍ରେ ଆମେ କୌଣସି ଜିନିଷକୁ ହାଇପୋଥେଟିକାଲି କହିପାରିବା ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପାଖରେ ରହୁଛନ୍ତି ବୋଲି ଆପଣ ଯେଉଁ ଅଭିଯୋଗ ଯେଉଁ ଆସୁଛି, ଚର୍ଚ୍ଚା ହେଉଛି, ମୁଁ ସେଟାକୁ ଗ୍ରହଣ କରିପାରୁନି। କାରଣ ଧର୍ମେନ୍ଦ୍ର ପ୍ରଧାନ କାହିଁକି ତାଙ୍କୁ, ସୂର୍ଯ୍ୟବଂଶୀ ସୁରଜକୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରଖିବେ? କ'ଣ ପାଇଁ ରଖିବେ? ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ, ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ତେଣୁ ତାଙ୍କର ପାଖେ ପାଖେ ରହିବା ସୂର୍ଯ୍ୟବଂଶୀ ସୁରଜ, ମୁଁ କହିଲି ପରା, ତିନିଟା ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ପାଖରେ। ଏବେ ବିଗତ ଦିନରେ ଯେତେ କାର୍ଯ୍ୟକ୍ରମ ହେଇଛି, ଏଇ ତିନୋଟି ବିଭାଗ ସମ୍ପର୍କିତ ବିଭାଗ ବହୁତ କାର୍ଯ୍ୟକ୍ରମ ହେଇଛି। ତେଣୁ ତାଙ୍କ ସହିତ ଇଏ ଯେହେତୁ ଅଧିକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁଛନ୍ତି, ତେଣୁ ଏଇଟା ଆପଣମାନେ ଭାବିବା ସ୍ୱାଭାବିକ ଯେ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ହେଉଛନ୍ତି ବା ପାଖେ ପାଖେ ରହୁଛନ୍ତି। ମୋ ଭାବିବାରେ ବୋଧ ହୁଏ ସେ ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ଅଧିକ ଭରସାଯୋଗ୍ୟ ମନ୍ତ୍ରୀ ହେଇଥିବେ। ଆଉ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବୋଲି ସେ ତାଙ୍କ ସହିତ ରହୁଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ମୁଁ କାହିଁ ଭାବୁନି ସେମିତି କିଛି ହେଇଥିବ। ସେ ମୁଖ୍ୟମନ୍ତ୍ରୀଙ୍କର ଜଣେ ମାନେ ବିଶ୍ୱସ୍ତ ସହଯୋଗୀ ବା ଆପଣ କହିବା ଭଳିଆ ଭଲ ଅନୁଗତ ବା ମନ୍ତ୍ରିମଣ୍ଡଳର ଜଣେ ଭରସାଯୋଗ୍ୟ ସହଯୋଗୀ ହେଇଥିବା କାରଣରୁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ପାଖେ ପାଖେ ରହୁଛନ୍ତି।